ଗାଁ କ୍ରୋଆଲ ପୂଜା ପ୍ରବେଶ କରିଛୁ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ସହ। ତ ସେନେ ଆମର ଆଜ୍ଞା ମାନେ ଅଛନ୍ ଆଉ ତାଙ୍କର କମିଟିର ଆଜ୍ଞା ମାନେ ଅଛନ୍। ତ ଏ ପୂଜାଟା କେତେ ଦିନ ହେଲା ଚାଲିଛେ ଆଉ କେତେ ବର୍ଷ ଧରି ଚାଲିଛେ, ଆଉ ବର୍ତ୍ତମାନ ଏନର୍ ପୂଜାରେ ଆଜ୍ଞା ମାନେ କେନ୍ କେନ୍ ଫଙ୍କସନ୍ କରସନ୍, ସେ କଥା ବିଷୟରେ ଜାଣମା। ତ ପହେଲା ଆମେ ଆମର ସଭାପତି ଆଜ୍ଞାକେ ଭେଟମା ଆଉ ସଭାପତି ଆଜ୍ଞା ଠାରୁ କିଛି ପ୍ରତିକ୍ରିୟା ନେମା ଯେ ଇ କଥା ବିଷୟରେ କିଛି କହନ୍। ଆପଣଙ୍କର ନାଁ ଟିକେ କହନ୍ ଆଉ ଆପଣଙ୍କର ଗାଁ ଟିକେ କହନ୍ ଆଜ୍ଞା।
ଆଜ୍ଞା, ମୋର୍ ନାଁ ପରମେଶ୍ୱର ନାୟକ। ଆମର୍ ପରମ ପୂଜ୍ୟ ଆମର୍ ଦାଦି ଜେଜେ ବାପା ମାନେ ପୂଜା କରୁଥିଲେ। ଆମର୍ ପୂଜା ସ୍ୱୟଂ ଭଗବାନ ବିଷ୍ଣୁ, ନିରାକାର ବିଷ୍ଣୁ, ସେ ଭଗବାନ ଆମକୁ ଜନ୍ମ କଲେ। ଆମର୍ ପୂର୍ବ ପରମ ପୂଜ୍ୟ ପରମ ପୁରୁଷ ପିତାମାନଙ୍କୁ ଆମେ ସେନ୍ତା ଆମକେ ଆଗରୁ ବାପା କରୁଛନ୍, ଦାଦା ମାନେ କରୁଥିଲେ, ବୁଢ଼ା ଦାଦା ମାନେ, ଜେଜେ ବାପା ମାନେ କରୁଥିଲେ।
କେତେ ପାଠ ଖଣ୍ଡେ ହେଲା ଆଜ୍ଞା ପୂଜା କରୁଛନ୍ତି?
75ତମ ହେଲା ଆଜ୍ଞା।
75ତମ।
ହଁ।
ବହୁତ ସୁନ୍ଦର କଥା ଆଜ୍ଞା। ଆମର ସଭାପତି ଆଜ୍ଞା କହିଲେ 75ତମ ହେଲା ଏ ପୂଜାଟା। ଆଉ ତେନକେ ସେକ୍ରେଟାରୀ ଆଜ୍ଞାକେ ଆମେ ବୁଝମା। ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଆପଣଙ୍କର ନାଁ ଟିକେ କହନ୍ ଆଜ୍ଞା।
ମୋର ନାଁ ହଉଛି ସତ୍ୟପ୍ରସାଦ ରଣା। ଗ୍ରାମ ବଗାଡ଼, ଥାନା ଧର୍ମଗଡ଼, ଜିଲ୍ଲା କଳାହାଣ୍ଡି।
ତ ଆଜ୍ଞା ଦେଖନ୍, ଏ ପୂଜାଟା ହଉଛେ, ଏଇଟା କେନ୍ କେନ୍ ଭଗବାନ ମାନେ ଅଛନ୍, ସେ କଥା ଟିକେ ଆମର
ଏ ପୂଜାଟା ଆଜ୍ଞା ମୋର ବୁଢ଼ା ଦାଦା ଏକ ସାଲର ଜନ୍ମ। ମୋର ବୁଢ଼ା ଦାଦା ଏକ ସାଲର ଜନ୍ମ। ସେ ପଟୁଆରୀ ଥିଲେ ରାଜବାଡ଼ା ଟାଉନରେ। ସେମାନେ ଏଇ ପୂଜାକେ ଆରମ୍ଭ କଲେ। ସେମାନେ ଆରମ୍ଭ କଲେ ତାଙ୍କର 54 ସାଲରୁ ଆଜ୍ଞା। ସେଟା ହଉଛି ରୁଦ୍ରପାଳ ରତ୍ନେଶ୍ୱରୀ, ଆମର ପରମ ପିତା, କୁମାର ସମାଜର ପରମ ପିତା। ସେମାନେ ପଟୁଆରୀ ସେତ୍କି ରାଜବାଡ଼ା ଟାଉନରେ ହଉଥିଲେ। ସେମାନେ କିଠାରୁ ପୁରା ଆନିକରି ସେମାନେ ଏକା ଉଦ୍ଭାବନ କରିଛନ୍। ସେଠାରୁ ଆମେ ମାନେ ସେ ରେକର୍ଡକେ ଧରିକରି ବର୍ତ୍ତମାନ ପୂଜା ଚାଲିଛି।
ପର୍ଯ୍ୟନ୍ତ ଚାଲି ଆସିଛି ଆଜ୍ଞା। ବହୁତ ଧନ୍ୟବାଦ ଆଜ୍ଞା, ଆପଣ ଯେନ୍ ଆମର ଏ ଦର୍ଶକ ମାନକେ ଆପଣ କ୍ରୋଆଲ ପୂଜାର ବିଷୟରେ କିଛି କହିଲେ। ତ ଦେଖନ୍ ଆଜ୍ଞା, ଇ କ୍ରୋଆଲ ପୂଜାଟା ଯେନ୍ ହଉଥିଲା ଯେ ଇନେ ନାଟ କୀର୍ତ୍ତନ କାଣା ହେସି, ଆଉ ଆପଣ ଯେନ୍ 2 ବର୍ଷ ମାହୋଲ ଥିଲା କରୋନା କଟକଣାରେ, ସେ ବର୍ଷ 2021ରେ କାଣା ହେଇଥିଲା ଆଜ୍ଞା? ତ ଆପଣ ପ୍ରଥମ କରି ଆମର ନାଁ, ଆପଣଙ୍କ ନାଁ ଟିକେ କହନ୍।
ମୋର୍ ନାଁ ଆଜ୍ଞା ନନ୍ଦକିଶୋର ରଣା। ଏ ପୂଜା 1950 ମସିହାରୁ ଆଜ୍ଞା ଆରମ୍ଭ ହେଇଥିଲା। ଆମର ପୂର୍ବପୁରୁଷ ଶ୍ରୀଯୁକ୍ତ ମଣିରାମ ନାୟକ ଏ ପୂଜାକୁ ସେ ଆରମ୍ଭ କରିଥିଲେ। ଏଥିରେ ବିଭିନ୍ନ ପ୍ରକାର ଆମର ପୂଜ୍ୟ ଗୁରୁ ଗୁଡ଼ାକ ଏବଂ ଆମର ପରମ ପ୍ରଭୁ ମା ରତ୍ନେଶ୍ୱରୀ ଏବଂ ରୁଦ୍ରପାଲକୁ ସ୍ୱୟଂ ନିରାକାର ଜନ୍ମଗ୍ରହଣ କରିଥିଲେ। ତାଙ୍କର ଔରସରୁ ତାଙ୍କର ଚାରି ପୁଅ ହଏ, ରୁଦ୍ରପାଲ, କାମପାଲ, ମହିପାଲ, ଜୟପାଲ। ସେଇ ଚାରି ଜଣଙ୍କର ଅଂଶରୁ ଆମେ ଯେତେ ସବୁ ଆମର କ୍ରୋଆଲ ସମାଜର ଯେତେ ଅଛୁ ଓଡ଼ିଶାରେ, ଆମମାନଙ୍କର ସବୁ ସମସ୍ତଙ୍କର ଜନ୍ମ ହଏ।
ଧନ୍ୟବାଦ ଆଜ୍ଞା, ଆପଣ ଯେନ୍ ଆମର ଦର୍ଶକ ବନ୍ଧୁମାନକେ ଆପଣଙ୍କର ପରିଚୟ ଦେଲେ କ୍ରୋଆଲ ପୂଜାର। ତ ଦେଖନ୍ ଆଜ୍ଞା, ଆଉ ଆମ କମିଟିର ଆର୍ ଅନ୍ୟ ଆଜ୍ଞା ମାନେ ଅଛନ୍, ସେ ଆଜ୍ଞାମାନଙ୍କୁ ବି କିଛି କିଛି ପଦେ ପଦେ ବୁଝମା ଆଜ୍ଞା। ଏଇଟା ଦେଖନ୍ ଆଜ୍ଞା, ଏଇଟା ତ ମଣ୍ଡପ ହେଇଛେ ଆଜ୍ଞା। ଏଇ ମଣ୍ଡପଟା ଆପଣ ନିଜେ କଲେ ନା କି ଗ୍ରାଣ୍ଟରୁ ମଗେଇଥିଲେ ଆଜ୍ଞା? ସେ କଥା କିଛି ଆମର ଦର୍ଶକ ବନ୍ଧୁମାନେ କହନ୍ ଆଜ୍ଞା।
ଆଜ୍ଞା, ଏଇ ମଣ୍ଡପଟା ପ୍ରଥମ ଆମର ପୁଷ୍ପେନ୍ଦୁ ସିଂଦେବ ଦେଇଥିଲେ ଆମକେ। ଆହୁରି ଦ୍ୱିତୀୟ ନମ୍ବର ପୁଣି ସେ ଆଜ୍ଞା ଦେଇଥିଲେ। ସେଥିରେ ଛବିର ଆଜ୍ଞା ଆମକୁ ବୁଦ୍ଧି ବତାଲେ, ଏନ୍ତା ବାବୁରେ ଏନ୍ତା କର ଆଉ ଏନ୍ତା ଲେଖିକରି ଦିଅ ବେଲେ, ଆର୍ ସେମାନେ ଆମକେ ସାହାଯ୍ୟ କରି କରି ଛବିର ଆଜ୍ଞା, ପୁଷ୍ପେନ୍ଦୁ ଆଜ୍ଞା ଏଇଟା ଆମକେ ଦେଇଥିଲେ। ଏବେ ଆର୍ ଫେର୍ 3 ନମ୍ବର ରାଉଣ୍ଡ ଆମକୁ ପାଣ୍ଡିଆନ ସାର୍ ମଧ୍ୟ ଦେଇଛନ୍। ଅଫିସିଆଲ ଉପରେ କରୁଛୁ ଆଜ୍ଞା।
ବହୁତ ଧନ୍ୟବାଦ ଆଜ୍ଞା। ତ ଆଜ୍ଞା, ଏଇ କ୍ରୋଆଲ ପୂଜାଟା ଏଇ ଲକ୍ଷ୍ମୀ ପୂଜା ମାସରେ ପଡ଼୍ସି ନା କାଣା ଆଗକେ ପଛକେ 2-4 ଦିନରେ, ଛାଡ଼ି ଆସି ଆଜ୍ଞା, ସେ ବିଷୟରେ କିଛି କହନ୍ ଆଜ୍ଞା।
ମଗଶିର ମାସେ ପଡ଼୍ସି ଆଜ୍ଞା।
ଆଜ୍ଞା।
ମଗଶିର ମାସେ କୁରାଲ ପଞ୍ଚମୀ ବୋଲିକରି ଅଛେ, କ୍ୟାଲେଣ୍ଡରରେ ପାଞ୍ଜିରେ ଅଛି, ସେ ହିସାବରେ କୁରାଲ ପଞ୍ଚମୀ ହେଟା ଲେଖା ହେଇଛେ। କୁରାଲ ପଞ୍ଚମୀ ଏକା ମଗଶିର ମାସରେ ପଡ଼୍ସି। ଆଜ୍ଞା।
ତ ଏ ପୂଜା କରି କରି ତମ ଏ ଯେନ୍ ଗୋଟେ ଆପଣଙ୍କର ମାନେ ଗୋଟେ କମିଟିର ପୂଜା ହଉଛି ନା ଗାଁ ବାଲେ ପୂଜା ହଉଛି ସମସ୍ତଙ୍କର ଆଜ୍ଞା?
ଆଜ୍ଞା, ଆମର ଗୋଟେ ପଡ଼ାର ଆମ କମିଟି, ଆମ ଜାତୀୟ ପୂଜା ଆଜ୍ଞା ଏଟା। ହଏ। ବେଲେ ଯେନ୍ ମାନେ ଦଉଛନ୍ ସେଟା ତ ଧରା ନାହିଁ ଯେ ଦଉଛନ୍ ବିଚରା ମାନେ ଯେତେ ବି ସହଯୋଗ କରୁଛନ୍, କିନ୍ତୁ ଆମର ହଉଛି ଏଇଟା ଇଷ୍ଟ ପୂଜା।
ତ ଏ ପୂଜା ତ ଆଜ୍ଞା ଜୋରଦାର ସହିତ କରୁଛନ୍ ଆଜ୍ଞା। ତ ଏ ଫଙ୍କସନ୍ଟା ମାନେ କେତେ ରାତିରେ ଏଇଟା ନାଟ, ଆଜି ବି ତ ଗୋଟେ ନାଟ ହଉଛେ।
ହଁ, କାଲି ବି ଗୋଟେ।
ଆଉ ହଁ।
କାଲି ଗୋଟେ ବି ହେଲା, କାଲି ବୁଡ଼ଗେଲ ଟୋପା ହେଲା। ଆଜି ହଉଛି ଏଇଟା ସୋନପୁରର ଏଇଟା ରୀନା କୁମାର। ଏନ୍ତା ଆମର ଯେତେ ଦିନ ପୂଜା ଚାଲିଥିବା ସେତେ ଦିନ ଯାକ ଆମର ଯାତ୍ରା ଚାଲିଥିବା ଆଜ୍ଞା।
ଆଜ୍ଞା, ଆମେ ମାନେ ଏଇଟା ଯେନ୍ ଅନୁଷ୍ଠାନର ଭେଟିଥିଲୁ, ସେମାନେ ହେଲା ସିନିୟର, ଏବେ ଜୁନିୟର ଆମେ ଯୁବକ ସଂଘର ଆଜ୍ଞା ମାନେ ବି କେତେ ଅଛନ୍, ସେ ଆଜ୍ଞା ଆମକେ କିଛି ବୁଝମା ଆଜ୍ଞା। ତ ଦେଖନ୍ ଆଜ୍ଞା, ଏ ପୂଜାଟା ଆଗରୁ ବି ଚାଲି ଆସିଛେ, 75 ବର୍ଷ ଆଜିକେ ହେଲା। ତ ଏବେ ବର୍ତ୍ତମାନ ଆପଣଙ୍କର ଦିନରେ ଏ ପୂଜାଟା ବଜେଇ କରି ସଦାବେଳ ପାଇଁ ରଖିଥିବା ଲାଗି ଆପଣଙ୍କର ଆଗ୍ରହ ଅଛେ କି ଆଗଲି ଏ ଯେନ୍ ଆମର ଯୁବପିଢ଼ିମାନଙ୍କର ଲାଗି ଗୋଟେ କାଣା ବାର୍ତ୍ତା ଦେବେ, ସେ କଥା କିଛି କହନ୍ ଆଜ୍ଞା। ଆପଣଙ୍କର ନାଁ ଗାଁ ଟିକେ ପ୍ରଥମ କହନ୍।
ମୋର୍ ନାଁ ହେଲା ସୁରଜକାନ୍ତ ନାୟକ, ଗ୍ରାମ ବଗାଡ଼, ଥାନା ଧର୍ମଗଡ଼, ଜିଲ୍ଲା କଳାହାଣ୍ଡି। ଆଜି ଆମେ ଆମର କୁରାଲ ପୂଜା ଆଜିକି 75ତମରେ ଆମର ଏଇ ଉତ୍ସବ ପାଳନ କରାଯାଉଛି। ଏ ଉତ୍ସବରେ ଜୋର ସୋରରେ ଆମର ନାଟ ଫାଟ, କୀର୍ତ୍ତନ ଫୀର୍ତ୍ତନ, ମା ଭଉଣୀ ବହୁତ ଉତ୍ସାହିତରେ ଆମର ଏ ପୂଜାକେ ପାଳନ କରସୁଁ। ଆମେ ହେଲା ସ୍ୱୟଂ ବ୍ରହ୍ମାଙ୍କର ଯେନ୍ ଆମର ରତ୍ନେଶ୍ୱରୀ ରତ୍ନପାର, ସେଥିରୁ ଜାତ। ଫାଷ୍ଟ ଭଗବାନ ଯେତେବେଳେ ସୃଷ୍ଟି ହୋଇଥିଲା, ସେତେବେଳେ ଫାଷ୍ଟ ମାଟିରେ ସୃଷ୍ଟି କରି ଲୋକମାନେ ସେତେବେଳେ କଂସା ପିତ୍ତଳ ନୀତି ଫାଷ୍ଟ ଆମର କୁମାରକେ ସୃଷ୍ଟି କରିଥିଲା। ସେ କୁମାରରୁ ଯେତେ କଞ୍ଚା ସିଝା ସବୁ ସିଝିଥିଲା। ଫାଷ୍ଟ ଆମର କୁମାର, ଫାଷ୍ଟ ଆମର ସ୍ୱୟଂ ନାରାୟଣ ବ୍ରହ୍ମା ଆମକେ ସୃଷ୍ଟି କରିକରି ସେଥିରୁ ରତ୍ନପାଲ ଏବଂ ରତ୍ନେଶ୍ୱରୀ ସେଥିରୁ ଫାଷ୍ଟ ସୃଷ୍ଟି କରିକି ସେ ଅଂଶରୁ ଆମେ ଜାତ ହେଇଥିଲୁ। ଆଜିକି ଆମର୍ ବୁଢ଼ାଦା ବା ଜେଜେ ସେ ମଣିରାମ ନାୟକ, ସେ ଆମେ ତ ବେଶୀ ନେଇ ଜାଣିଥି କି ଆମ ବାପା ମାନେ ବି ଜାଣିଥି ଆର୍ ବୁଢ଼ା ଦା ଜାଣିଥିଲେ। ସେତେବେଳେ ସେ କିନେ ସେତିକିବେଳେ ସେମାନେ ପଟୁଆରୀ ଚାକିରି କରିଥିଲେ। ଆର୍ କିନ୍ତୁ ସେ ଆନିକରି ସେ ପୁରାଣକେ ସେ ଉଦ୍ଘାଟ କରି କରି ଫାଷ୍ଟ ସେମାନେ ବଗାଡ଼ରେ ଶିଖିଥିଲେ ବୋଲିକରି ମୋର ଆଶା ଓ ବିଶ୍ୱାସ। ଆର୍ ଯିନ୍ ଆମର ୟଙ୍ଗ ପାର୍ଟି ପିଲାମାନେ ବହୁତ ଆକର୍ଷଣରେ ଧୁମଧାମରେ ଆମର ସେ ପରମେଶ୍ୱର ଦା ଏବେ ସଭାପତି ଅଛନ୍, ତାଙ୍କର ବି ବହୁତ ଜୋରସୋରରେ ଆମର ଏ ପୂଜାକେ ତାଙ୍କର ଆଖି ସତେ ଲୁହ ଗଡ଼ି କରି ସବକେ ସମାନ ଦୃଷ୍ଟିରେ ଦେଖିକରି ସେମାନେ ପୂଜା ସବୁଦିନ ବଞ୍ଚେଇବା ପାଇଁ ଏଇଟା ଚାଲିଛି ବୋଲି ମୋର ଆଶା ବା ବିଶ୍ୱାସ। ଏତିକି କହି ମୋର ବ୍ୟକ୍ତିଗତ ବନ୍ଦ କଲି।
ବହୁତ ସୁନ୍ଦର କଥା ଆଜ୍ଞା। ତାଙ୍କର ଯୁବକ ସଂଘ ବି କହିଲେ ଏ ପୂଜାକେ ଦୀର୍ଘ ଦିନ ଧରି ଆମେ ବଜେଇକ ରଖିଥିମୁ। ଆଉ ଆମର ଯେତେବେଲେ ବି ବୁଢ଼ା ଦାଦା ଦିନର ତାଙ୍କର ବାପା ଦିନ ବି ଅମଳରେ ଗଲା, ତାଙ୍କର ଏବେ ନାତି ଦିନରେ ବି ତାର ପୂଜାକେ ଆମେ ନେଇକରି ସଦା ଦିନ ଠାନେ ବଜେଇକ ରଖିଥିମୁ ବୋଲି କହୁଛନ୍। ତ ଦେଖନ୍ ଆଜ୍ଞା, ଏ ପୂଜାର ଏବେ ଯେନ୍ ଆପଣ କଳସ ଅଛେ, ତ କଳସ ଯାତ୍ରା ବି ପୂଜାରେ କାଣା କରସନ୍ କି ଆଜ୍ଞା? ଆଜ୍ଞା, କଳସ ଯାତ୍ରା କଲା ବେଲେ କାଣା ଆପଣ ସଂକୀର୍ତ୍ତନ ନା ଘଣ୍ଟ ଶଙ୍ଖ କାଣା ବଜାବଜି କରିଦେଲେ, ସେ ବିଷୟରେ କିଛି କହୁନ୍ ଆଜ୍ଞା।
ଆମର ଏଇ ପୂଜା ଆରମ୍ଭ ହେଲା ବେଲେ ଫାଷ୍ଟ ଆମର ପତାକା ଉତ୍ତୋଳନ ହେସି, ଫାଷ୍ଟ ଆମର ମାତୃ ଦେବତା ପୂଜା ହେସି। ପଛେ ଯେନ୍ କଳସ ମାନେ ମା ମାନେ ଯାଇକରି ବନ୍ଧକେ ଯାଇକରି ଧୁମଧାମରେ ସଂକୀର୍ତ୍ତନ ବଜା ଗଜା କରି କରି ଆମର ଘଣ୍ଟ ଶଙ୍ଖ ସବୁ ଆଣିକରି ଆମର ମନ୍ଦିରରେ ପ୍ରବେଶ। ତେନେ ଆମର ଫାଷ୍ଟ ପୁରାଣ ଯାଇକରି ଯେନ୍ ପୁରାଣ ଫାଷ୍ଟ ଯେନ୍ ପୂଜା ହେଇଥିଲା, ସେ ଘରୁ ଯାଇକରି ପୁରାଣ ଆଣିକରି ଏ ଜାଗାରେ ସ୍ଥାପିତ କରାଯାଇକରି ଗୋସାଇଁ ମହାପ୍ରଭୁକେ ଡାକିକରି ପୂଜା ପାଠ ଜୋରସୋରରେ କରାଯାଇଛି।
ଏ ପୂଜାଟା ବର୍ତ୍ତମାନ ଆପଣ କେତେ ଦିନ ଖଣ୍ଡେ ଏନେ ମୂର୍ତ୍ତି ସ୍ଥାପନା କରିକି ପୂଜା ପାଠ କିନେ ହେସି?
ଆମର ହେଇସି ଆଜ୍ଞା, ଆମର 5 ଦିନ ହେସି, ଟାଇମ୍ ଦେଖି ସାର୍ 3 ଦିନ ବି ହେସି।
ଏ ବର୍ଷ କେତେ ଦିନ ହେଇଛି ବର୍ତ୍ତମାନ?
ଏ ବର୍ଷ 3 ଦିନ ହେଇଛି ସାର୍।
3 ଦିନ।
ଆର୍ 2 ବର୍ଷ ଆମର କରୋନା ଲାଗି ଟିକେ ପୂଜା ହୋଇଥିଲା, ଇ ନାଟ କୀର୍ତ୍ତନ ଲାଗି ବନ୍ଦ କରିଥିଲେ। ଆର୍ ଗୋଟେ ଆମର ଅସୁବିଧା ବେଲେ ଆମର ଯେନ୍ ଏବେ ଯେନ୍ ସବୁ ଆଲୁମିନିୟମ ଜିନିଷ ଯେନ୍ କଂସା ପିତ୍ତଳ ବାହାରିଗଲା, ସେଥିରୁ ଆମର ଜାତୀୟ ଟିକେ ଟିକେ ଅସୁବିଧା ପଡୁଛି।
ବହୁତ ଧନ୍ୟବାଦ ଆଜ୍ଞା, ଯେନ୍ ଆମର କୁରାଲ ପୂଜା ବିଷୟରେ ଆମର ଦର୍ଶକ ବାନ୍ଧବ ଜଣାଲେ। ଆଉ ଏଭଳି କରି ଆପଣଙ୍କର ପୂଜାଟା ଯୁଗେ ଯୁଗେ ଯେନ୍ଟାକି ବଜେଇକି ରଖିଥିଅନ୍। ଦର୍ଶକ ବନ୍ଧୁ, ଦେଖନ୍ ଆମର ଇ କୁରାଲ ପୂଜାକେ ବଗାଡ଼ ଗାଁରେ ଆଉ ଅନେକ ଜାଗାରେ ବି ହଉଥିବା, କିନ୍ତୁ ଆମେ ଏ ପାଖେ ଆଖେ ବେଲେ ଆମର ବଗାଡ଼ ଗାଁରେ ଗୋଟେ ନୂଆରେ ଆମେ ଶୁଣିଛୁ। ଆଉ ଏ ଜିନିଷ ପୂଜାଟା ହଉଛେ କୁରାଲ ପୂଜା। ଏନେ ମାଟିକେ ନେଇକିରି ସେମାନେ ପୂଜା କରସନ୍, ପୁରାଣ ବି ଅଛେ। ଆଉ ତାଙ୍କର କଳସ ଯାତ୍ରା ହେସି, ସେଦିନ 7 ଦିନ ବି ରଖସନ୍। ଆଉ ଏ ବର୍ଷ ବର୍ତ୍ତମାନ 3 ଦିନ ରଖା ହେଇଛେ। 3 ଦିନ ରଖା ହେଲା ମାଧ୍ୟମରେ ବର୍ତ୍ତମାନ 2 ଦିନ ମାନେ ଜୋରଜାର ସହିତ ପ୍ରୋଗ୍ରାମ ହେଇଛେ, ନାଟକ ହେଇଛେ।
ମା ମେଟାକାନୀ ଦଣ୍ଡ ନୃତ୍ୟ ହଉଛେ।
5 ଦିନ ବୁଡ଼ଗେଲ ନାଟକ ହେଲା, ଆଉ ଆଜି ଦଣ୍ଡ ନାଚ ହଉଛେ।
ରୀନା କୁମାର
ଏଟା ସୋନପୁର ଜିଲ୍ଲାର। ଓ ଦର୍ଶକ ବନ୍ଧୁ, ଆମେ କିଛି ଦଣ୍ଡ ନାଚର କିଛି ଝଲକ ଦେଖମା।
कुछ कुछ होता है। ସତେ ଚିକି ମାଇରେ ତୁଇ ଆସି ଚିକି ମାଇରେ ତୁଇ ଆସି।